ବୟସରୁ ଏତେ ଦୁଷ୍ଟ ହେଉଛନ୍ତି ସୂର୍ଯ୍ୟବଂଶୀ, ରାଗିଲା ଜିମ୍ବାୱେ। ହାଇସ୍କୁଲ ନ ଯାଇ ଖେଳିବାକୁ ଆସୁଛନ୍ତି, ସମସ୍ତଙ୍କୁ ପିଟୁଛନ୍ତି। ପ୍ରଥମ ଅର୍ଦ୍ଧଶତକ ସହ ସୂର୍ଯ୍ୟବଂଶୀ ସୃଷ୍ଟି କଲେ ବିଶ୍ୱ ରେକର୍ଡ। ଛୋଟ ଥିବା ବୈଭବ ଧୀରେ ଧୀରେ ପାଲଟି ଯାଉଛନ୍ତି ରାକ୍ଷସ। ଏଇ ବୟସରୁ ଏତେ ଦୁଷ୍ଟ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କ ଦୁଷ୍ଟାମି ଦେଖି ରାଗିଲା ଜିମ୍ବାୱେ। ସିଲଟ ଖଡ଼ି ଧରି ପାଠ ପଢିବା ବଦଳରେ କ୍ରିକେଟ ଖେଳିବା ପାଇଁ ଚାଲି ଆସୁଛନ୍ତି, ଆଉ ଆସୁ ଆସୁ ସମସ୍ତଙ୍କୁ ଗଡେଇ ଗଡେଇ ପ୍ରହାର କରୁଛନ୍ତି। ତାଙ୍କ ଆଗରେ ବିଶ୍ୱର ବଡ ବଡ ବୋଲରମାନଙ୍କୁ ଚିହ୍ନି ନ ପାରି ସମସ୍ତଙ୍କୁ ଭୟଙ୍କର ଦଣ୍ଡ ଦେଉଛନ୍ତି। ଆଉ ତାଙ୍କର ବ୍ୟାଟିଂ ଦେଖି ଜିମ୍ବାୱେରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାରି ଭିତରେ ବୈଭବ ସୂର୍ଯ୍ୟବଂଶୀ ନିଜର ଆନ୍ତର୍ଜାତୀୟ କ୍ୟାରିୟରର ଚତୁର୍ଥ ପାଳିରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ତିନୋଟି ପାଳିରେ ବିଫଳ ହେବା ପରେ ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ବୈଭବଙ୍କ ବ୍ୟାଟ୍ ଗର୍ଜିଛି। ରୂପରେ ଶାନ୍ତ ସରଳ ଦେଖାଯାଉଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ଶରୀର ଭିତରେ ଏକ ରାକ୍ଷସ ଲୁଚି ରହିଛି ବୋଲି ଚର୍ଚ୍ଚା ଚାଲିଛି। 15 ବର୍ଷୀୟ ବୈଭବ ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ମାତ୍ର 18ଟି ବଲରେ ଅର୍ଦ୍ଧଶତକ ପୂରଣ କରିଛନ୍ତି। ଏହା ସହ ସେ ଆନ୍ତର୍ଜାତୀୟ କ୍ରିକେଟରେ ଅର୍ଦ୍ଧଶତକ ହାସଲ କରିଥିବାର ସବୁଠାରୁ କମ୍ ବୟସର ବ୍ୟାଟର ହେବାର ରେକର୍ଡ ସୃଷ୍ଟି କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଏହି ଅର୍ଦ୍ଧଶତକ 15 ବର୍ଷ 118 ଦିନ ବୟସରେ ହାସଲ କରିଛନ୍ତି। ଏହା ସହ ସେ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ କମ୍ ବୟସରେ ଅର୍ଦ୍ଧଶତକ ମାରିଥିବା ବ୍ୟାଟର ହୋଇଛନ୍ତି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସେ ମାତ୍ର 19ଟି ବଲ୍ ଖେଳି 50 ରନ୍ କରିଥିଲେ। ଏହି ଧମାକାଦାର ପାଳିରେ ସେ ଚାରୋଟି ବିଶାଳ ଛକା ଓ ଚାରୋଟି ଆକର୍ଷଣୀୟ ଚୌକା ମାରିଥିଲେ। ତାଙ୍କ ପୂର୍ବରୁ ଏହି ରେକର୍ଡ ନେପାଳର କୁଶଲ ମଲ୍ଲାଙ୍କ ନାମରେ ଥିଲା। ସେ 15 ବର୍ଷ 340 ଦିନ ବୟସରେ ଆନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ ଏବେ ଭାରତର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ରେକର୍ଡକୁ ଭାଙ୍ଗି କ୍ରିକେଟ ଜଗତରେ ରାଜ କରିବାକୁ ଆସିଛନ୍ତି ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଏବେ ଛୋଟ ପିଲା ଥିବା ବୈଭବ ସୂର୍ଯ୍ୟବଂଶୀ ଧୀରେ ଧୀରେ ରାକ୍ଷସ ପାଲଟି ଯାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.